ପ୍ରାଚୀନ ମନ୍ଦିର ଅଛି, ଯାହାର ଇତିହାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ସମ୍ପର୍କରେ ଜଣାଇବୁ, ଯାହାର ଇତିହାସ ରାମାୟଣ ସହିତ ଜଡ଼ିତ, ଖାସ୍ କରି ରାବଣ ସହିତ। ଏହି ମନ୍ଦିର କର୍ଣ୍ଣାଟକର କନ୍ନଡ଼ ଜିଲ୍ଲାର ଭଟକଲ ତହସିଲରେ ସ୍ଥିତ। ଏହାର ତିନିପଟେ ଆରବ ସାଗର ଘେରି ରହିଛି। ସମୁଦ୍ର ତଟରେ ଥିବା କାରଣରୁ ଏହାର ପାରିପାର୍ଶ୍ୱିକ ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ। ଏହି ମୁରୁଦେଶ୍ୱର ମନ୍ଦିର ଥିବା ଭଗବାନ ଶିବଙ୍କ ପାଇଁ ସମର୍ପିତ। ମୁରୁଦେଶ୍ୱର ଭଗବାନ ଶିବଙ୍କ ପାଇଁ ଆଉ ଏକ ନାମ। ଏହି ମନ୍ଦିରର ଖାସ୍ ହେଉଛି, ଏହାର ପରିସରରେ ଭଗବାନ ଶିବଙ୍କର ଏକ ବିଶାଳ ମୂର୍ତ୍ତି ସ୍ଥାପିତ ହୋଇଛି, ଯାହା ବିଶ୍ୱର ଦ୍ୱିତୀୟ ସବୁଠାରୁ ବଡ଼ ଏବଂ ଉଚ୍ଚ ଶିବ ପ୍ରତିମା ବୋଲି ଜଣାଯାଏ। ଭଗବାନ ଶିବଙ୍କର ଏହି ବିଶାଳ ମୂର୍ତ୍ତି ଉଚ୍ଚତା ପ୍ରାୟ 123 ଫୁଟ। ଏହା ଏପରି ଭାବରେ ପ୍ରସ୍ତୁତ ହୋଇଛି ଯେ ସୂର୍ଯ୍ୟ କିରଣ ଦିନସାରା ଏହା ଉପରେ ପଡ଼େ, ଯେଉଁଥିପାଇଁ ପ୍ରତିମା ସର୍ବଦା ଉଜ୍ଜଳ ରହିଥାଏ। ଏହାର ନିର୍ମାଣ ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିଥିଲା ଏବଂ ସେତେବେଳେ ଏଥିପାଇଁ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏ ମନ୍ଦିରକୁ ଦେଖିବାକୁ କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ବହୁ ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।